ଏକ୍ସପର୍ଟ କମିଟି ମଧ୍ୟ ଜଗନ୍ନାଥ ମନ୍ଦିର ପାଇଁ 1992 ମସିହାରେ ଭାରତବର୍ଷର ସବୁ IIT ଏବଂ ସାଇଣ୍ଟିଷ୍ଟମାନଙ୍କୁ ନେଇ ଏକ କମିଟି ହେଇଥିଲା। ସେ କମିଟିର ବୈଠକ ମଧ୍ୟ ପୁରୀରେ ହେଇଥିଲା। ପୁରୀ ମନ୍ଦିରକୁ ସେମାନେ ମଧ୍ୟ ଅନୁଦାନ କରିଥିଲେ ଏବଂ ଯେଉଁ ଅନୁସାରେ ସେମାନେ ଆଡ଼ଭାଇସ୍ କଲେ, 92 ମସିହାରେ ସେଇ କାମ ମନ୍ଦିରରେ ହେଇଥିଲା। ତତ୍କାଳୀନ ସରକାର ସେତେବେଳେ କରିଥିଲେ। ନିଜ ମତ ନେଇ, କେବଳ ସେଇମାନଙ୍କ ମତ ନେଇକି ତିଆରି ହେଇଥିଲା। ଆଜି ସେମାନଙ୍କ ମତ ଗ୍ରହଣ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ମନ୍ଦିର ବିପଦରେ ଅଛି କି ନାହିଁ ସେଟା ଆମେ କହିପାରିବୁନି, ଏକ୍ସପର୍ଟସ୍ ମାନେ ହିଁ ତାକୁ ଅନୁଧ୍ୟାନ କରି କହିପାରିବେ। କାରଣ ଯେଉଁ ମନ୍ଦିରଟା ପ୍ରକୃତରେ ଇଟା ଏବେ କ'ଣ ପଥର ଏବଂ ଲାଇମରେ ତିଆରି ହେଇଛି, ସେଠି ରଡ଼୍ ବ୍ୟବହାର ହେଇନି, ସିମେଣ୍ଟ ବ୍ୟବହାର ହେଇନାହିଁ, ଏକୁ ସମସ୍ତେ ଜାଣିବା ଦରକାର। ମେଘନାଦ ପାଚେରୀ ତିଆରି ହେବା, ପ୍ରାୟ ମନ୍ଦିର ତିଆରି ହେବାର ଯାହା ଇତିହାସ କହୁଛି, ମନ୍ଦିର ତିଆରି ହେବାର 300 ବର୍ଷ ପରେ ତିଆରି ହେଇଛି ମେଘନାଦ ପାଚେରୀ। ସେତେବେଳେ ମଧ୍ୟ ମେଘନାଦ ପାଚେରୀ ମଧ୍ୟ ବ୍ୟବହାର ହେଇନି, ଆଜିର ରଡ଼୍, କଂକ୍ରିଟ୍, ଏସବୁ ସିମେଣ୍ଟ ଫିମେଣ୍ଟ କିଛି ବ୍ୟବହାର ହେଇନି। ତ କିଭଳି ଭାବରେ ସେ କାମ ହେଇଛି, ତାର ତୀବ୍ରତା କେତେ, ତାର ସ୍ଥାୟିତ୍ୱ କେତେ, ସେଠି ଡ୍ରିଲିଂ କଲେ କ'ଣ ହେବ, ଏ କଥାକୁ ଲକ୍ଷ୍ୟ ରଖି କେବଳ ଏକ୍ସପର୍ଟ ମାନେ ତାଙ୍କର ମତ ଦେଇପାରିବେ। ସେ ମତ ଆଣିବା ଦରକାର, ରାଜ୍ୟ ସରକାର ନିଜ ସ୍ୱାର୍ଥରେ ଆଣିବା ଦରକାର, କେନ୍ଦ୍ର ସରକାର ମଧ୍ୟ କମିଟି ଗଠନ କରିବା ଦରକାର। ଖାଲି ବୟାନବାଜିରେ ଘଟଣାଟି ସୀମିତ ନ ରହୁ। ଜଗନ୍ନାଥ ପ୍ରଭୁ, ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଏ ସ୍ତରକୁ ଖସେଇ ଦେବା ଉଚିତ ହେବ ନାହିଁ।